ହ୍ୟାଲୋ ହାଏ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିଛି, ଆମ ଗାଁର ପାଲା। କେଉଁ ପାଲା ହୁଏ ତ ମୁଁ ଜାଣିନି, କିନ୍ତୁ ଏ ଭାଇମାନେ କହୁଛନ୍ତି ଘୋଡ଼ା ପାଲା।
ସ୍ୱାମୀ।
ସ୍ୱାମୀ କହୁଛି।
ତ ପ୍ରକୃତ ପରିଚୟ ସେଦିନ ରାତି କଥା ମନେ ଅଛି?
କାଖରେ ଛତା, ମୋ ହାତରେ ତୁମର ବୁଢ଼ାରେ ମୁତର ପୁରୀ, କାଖରେ ଛତା, ମୋ ତୁମର ବୁଢ଼ାରେ ମୁତର ବୁଢ଼ୀ, ମୁଣ୍ଡରେ କାଟି ଚୁଟି ଆଖା ମୁଁ ପରା ମୋର ବୁଢ଼ା ଘଇତା, ମୋ ସମୟ ପାରୁନି କାଖେ।
ଅଳ୍ପ ଭିଡ଼ିଓ କରି ଛାଡ଼େ। 20 ମିନିଟ୍ ହବ।
ମୁଁ ବସିଯିବି। ଠିଆ, ଠିଆ, ଠିଆ। କଣ
ମଜା, ଭଲ ମଜା କରିନି।
କୋଉଥିରେ କମ ନାହିଁ ଲୋ। ସାରୁ ଶୁଖୁଆ, ସାରୁ ଆମଲେଟ, ସାରୁ ଭଜା, ସାରୁ ପୋଡ଼ା। ହଁ ଲୋ, ସାରୁ 10 ପ୍ରକାର ଲୋ।
ଅଛି। ଡେରି ଅଛି ଗୋଟେ ବଡ଼।
ହରିବୋଲ ହରିବୋଲ।
ଗାଡ଼ି।
ଗାଡ଼ି ଚାଲେ ଘିରି ଘିରି। ଆଉ ଏଇ କଥା ସ୍ୱାମୀ ଏଇଠି ଥାଉ, ମୋ ପୁରାଣରୁ ଯା ପଢି।
ଆଜିର କାଲି କରିଥିଲି ଶନି ଲକ୍ଷ୍ମୀ କଳି କଳି, କୃଷ୍ଣକୁ ଆଜି ଖୋଜିବା। ଏ ଜାଗା ପବିତ୍ର ଜାଗା। ହରି ନାମ କିଆରିରେ ଚାଷ କରି ଯାରେ, ହରି ନାମ କିଆରିରେ ଚାଷ କରି ଯାରେ। ଜଳ ତଳେ ବାବୁ ଚାଷ ତୁ କର ରେ, ହରି ଜଳ ତଳେ ବାବୁ ଚାଷ ତୁ କର ରେ। ନବୀନ ପ୍ରେମ।
ମାନେ ପଣ୍ଡିତ ମଣ୍ଡଳୀ, ଆଜି ଏଇଠି ହରିନାମ କିଆରିରେ ଆମେ ସମସ୍ତେ ଚାଷ କରିବା। ଫଳିବ ଭକତି ଫଳ, ତାକୁ ହୃଦୟ ଗୋଟା ସାଇତି ରଖିବା। କାହିଁକି? ବ୍ୟାସ ଗୋଟା ଶ୍ଲୋକ ଲେଖିଲେ, ବୋଲେ ଦେହ ମୂଳ ମିଥ୍ୟା, ଏ ଗୁଣ ଗୁଣ କାମ କାର୍ପଣ୍ୟ ମିଥ୍ୟା। ହରି ନାମରେ ତପଚାରୀ ବାଲ୍ମୀକି ଗର୍ଭରେ ସମାଧି ଯୋଗରେ ବ୍ରତ ଉପବିଷ୍ଟ ବ୍ରତାଚାରୀ। ଆଜ୍ଞା, ଭାଗୀରଥୀ ଗଙ୍ଗା, ଗଙ୍ଗା କୂଳରେ ଗୋଟାଏ ବାଞ୍ଛା ବରଗଛ। ସେ ବରଗଛ ତଳେ ଯେ ତପସ୍ୟା କରିବ, ତା ତପସ୍ୟା ପୂର୍ଣ୍ଣ ହବ। ସେଇ ଗଙ୍ଗା ନଦୀ କୂଳ ବାଞ୍ଛା ବରଗଛ ମୂଳରେ ଜଣେ ଋଷି ତପସ୍ୟାରତ, ଯାହାଙ୍କ ନାଁ ହଉଛି ସୌଭରୀ ଋଷି।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଜ୍ଞା, ବସନ୍ତ ପବନ ବହୁଛି, ବଲ୍ଲରୀ ବେଷ୍ଟିତ ତଥି ପର ଗଙ୍ଗା ଜଳର ଜଳୀୟ କଣାରେ ସେ ଋଷିଙ୍କ ଉପରେ ଗୋଟିଏ ଉଇ ହୁଙ୍କା ହେଇଯାଇଛି। ହୁଙ୍କା ଭିତରେ ଥାଇ ମଧ୍ୟ
କଣ ଚାଲିଛି?
ଓମ ନମଃ ଭଗବତେ ବାସୁଦେବାୟ
ନମଃ।
ଓମ କୃଷ୍ଣାୟ ଓମ ଗୋବିନ୍ଦାୟ ନମଃ।
ଓମ ଗୋପାଳାୟ।
ଗୋପାଳାୟ ନମଃ। ଭଗବାନଙ୍କୁ ଡାକି ଡାକି 12 ବର୍ଷ ବିତିଲା, ପ୍ରଭୁଙ୍କୁ ଦେଖିପାରିଲେ। କାହିଁକି ଦେଖିପାରିଲେନି? ମନକୁ ଯେବେ କରୁ ମୋଟ, କୃଷ୍ଣକୁ
ନ ପାଇବୁ ଭେଟ।
ଆତ୍ମସମର୍ପଣ କରିନାଥ ପଣ୍ଡିତ ମଣ୍ଡଳୀ। 12 ବର୍ଷ ଭିତରେ ଗୋଟେ ଉଇ ହୁଙ୍କା ହେଇଯାଇଛି। ସେ ହୁଙ୍କା ଉପରେ ଜଳୀୟ କଣା ଗୁଡାକ ପଡି କିଛି ଗୋଟେ ଲତା ବା ଗୁଳମ ସବୁ ଉଠିଛନ୍ତି। ସେ ଗୁଳମ ହେଇଛି କଣ? ଆଜ୍ଞା, ସେ ବରଗଛକୁ ମାରି ଯାଇଛି। ସେ ବରଗଛଟା ଝଙ୍କାଳିଆ ହେଇଯାଇଛି। ବଲ୍ଲରୀ ବେଷ୍ଟିତ ତଥି ପର ବିହଙ୍ଗ ବିହରୁଛନ୍ତି ମନାନନ୍ଦେ, ମହତ ଆଶ୍ରୟ ତଥି ପର। ଆଜ୍ଞା, ଜଣେ ସାଧୁ ପୁରୁଷ ହୁଙ୍କା ଭିତରେ ସେ ବୃକ୍ଷ ଉପରେ ଅନେକ ବଢେଇ ବସିଛନ୍ତି।
ହେଲା।
କାହାର କାହା ପ୍ରତି ହିଂସା ନାହିଁ, କାହାର କାହା ପ୍ରତି ରାଗ ନାହିଁ, ତମ ନାହିଁ, ଦ୍ୱେଷ ନାହିଁ। ଲେଖିଲେ ଆପଣ ମାନଙ୍କର କଳମଳ ମଠ ମହନ୍ତ କହିଲେ, କୋଇଲି ଏ ସାଧୁ ସଙ୍ଗ ମୁକ୍ତିର କାରଣ।
ବାବା
କୋଇଲି ଲୋ କୋଇଲି, ସାଧୁ ସଙ୍ଗ ମୁକ୍ତିର କାରଣ। ଏବେ ସାଧୁ ଯେ ମୋର ବଦନ, ପାଠ ରଖି ଚନ୍ଦନ, ଇଏ ଚନ୍ଦନ ମୂଳେ ଦିଅ ପାଣି, ଏ କଣ୍ଟକ ବୃକ୍ଷ ଦିଅ ହାଣି, ଏ ଯାହାର ପୂର୍ବ ଭାଗ୍ୟ ଦିଶେ, ଏ ତାକୁ ସାଧୁ ସଙ୍ଗେ ବସେ। ଏ ମା ତପସ୍ୟାରତ, ସେ ଗଛ ଉପରେ କାହାର କାହା ପ୍ରତି ହିଂସା ନାହିଁ। ମୁଁ ଅଳଙ୍କାର ଆଉ ଦଉନି ଆଜ୍ଞା। ଦିନେ ରାତିଟା ପାହିଛି। ରାତି ପାହିଗଲେ ଆମେ କଣ କରେ?
ଝାଡ଼ା ଯାଏ, ଝାଡ଼ା ଯାଏ।
ଝାଡ଼ା ଉପରେ କାରବାର।
ଝାଡ଼ା ଯାଉ ମନା କରୁ ଆଜ୍ଞା। ନିତ୍ୟ କର୍ମ।
ଆଗ ତ ପରିସ୍ରା।
ନିତ୍ୟ କର୍ମ
କଣ?
ମଳ ତ୍ୟାଗ।
ସେ ତ ମୁଁ କହୁଥିଲି, କଣ ଫରକ?
ଦାନ୍ତ ଘଷା।
ଦାନ୍ତ ଘଷା।
ଗାଧୋଇବା। କିଏ ପାତିଆହି? ହଁ, ହଉ। ପ୍ରଭୁ କୃଷ୍ଣ ଠାକୁର ମଙ୍ଗଳ ବିଧାନ କରନ୍ତୁ। ବୋଲ ଦେଖ।
ହରି ବୋଲ।
ଯେ ଯାହାର କର୍ମ କରିସାରିବା ପରେ ଚାକିରିଆ ଚାକିରିକି ଯିବ, ମୂଲିଆ ମୂଲକୁ ଯିବ, ହଳୁଆ ହଳକୁ ଯିବ, ଭିକାରୀ ଭିକ ମାଗିବାକୁ ଯିବ।
ମୁଁ ଯିବି ମୁଗ କରିବାକୁ।
ଆଜ୍ଞା, କଥାଟା କହିବାର ଉଦ୍ଦେଶ୍ୟ, ଗୋଟାଏ ପୁଅ, ସମସ୍ତେ କହନ୍ତି ପୁଅ ଦରକାର, ଝିଅ ଦରକାର ନା।
ଆରେ କିରେ, ପୁଅ କଣ ଦରକାର, ଝିଅ କଣ ଦରକାର ନାହିଁ? ଏ କି କଥା? ଭଞ୍ଜ କହିଲେ ଝିଅ କୋଟିଏ ଟଙ୍କା ହେଲେ ପୁଅ ହଉଛି ଲକ୍ଷେ ଟଙ୍କା। କାହିଁକି?
କାହିଁକି?
ଭଞ୍ଜ କହିଲେ, କହିଲେ ହୀରା ଲୀଳା ମୁକୁତା ମାଣିକ ବିଦ୍ରୁମର,
ସେଇ ପିତୃମର ଭଲା, ସେଇ ପିତୃମର।
ହୀରା ଲୀଳା ମୁକୁତା ମାଣିକ ବିଦ୍ରୁମର,
ସେଇ ପିତୃମର ଭଲା, ସେଇ ପିତୃମର।
ମୂଲ୍ୟ ଅଛି, ମୂଲ୍ୟ ନାହିଁ
ନାରୀ ରତନର।
ହୀରା ଲୀଳା ମୁକୁତା ମାଣିକ ବିଦ୍ରୁମ ତମ୍ବା ଲୁହା ସୀସା, 100, 200, 500, 1000, 95, 1000 ନା ସୁନା।
ବାସ୍ ବାସ୍।
ମୂଲ୍ୟ ନାହିଁ ନାରୀ ରତନର।
ନାରୀ।
ନାରୀ ଗୋଟେ ରତ୍ନ କାହିଁକି ହେଲା?
କାହିଁକି?
ସମସ୍ତେ ଜାଣିଛନ୍ତି ପଣ୍ଡିତ ମଣ୍ଡଳ।
ଏ ପିଲେ।
ଯୌତୁକ କୋଉଠୁ ସୃଷ୍ଟି ହେଇଛି?
କୋଉଠୁ?
ଯୌତୁକ ରାମ ଠାକୁରଙ୍କ ପାଖରୁ ସୃଷ୍ଟି ହେଇଛି। ଯେତେବେଳେ ଜନକ ନନ୍ଦିନୀ ଜାନକୀକି ବୈବାହିକ ବନ୍ଧନରେ ବନ୍ଧନ କରି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପ୍ରତ୍ୟାବର୍ତ୍ତନ କଲେ, ରାଜା ଜନକ ଖୁସିରେ ପୁଳାଇ ଦେଇଦେଲେ। ଠିକ ନା ଭୁଲ?
ଠିକ ଠିକ।
ପୁଳାଇ ଦେଇଦେଲେ। ଆମେ କଣ କରୁଛେ?
କଣ?
ନା ଆମ ଝିଅ ବିବାହ ପୂର୍ବରୁ ସମସ୍ତେ କଣ ଦବ ନା 10 ଭରି ସୁନା ଦବ ନା ହଁ ଦେବି।
ଘଣ୍ଟାଟା ଦେବି, ମୁଦିଟା ଦେବି।
ଗୋଟେ ଗାଡି ଦବ ନା ହଁ ଦେବି।
ସାଇକେଲ।
ନା ଗୋଟେ ପ୍ରେସର କୁକର ଦବ ନା ହଁ ଦେବି।
ଭଲ କୁକୁରଟା ଦେବି।
କୁକୁର ନା ଫିଲେଇ। ଗୋଟେ ଫ୍ରିଜ ଦେବି।
ସ୍ପେଶାଲ କୁକୁର।
ସବୁ ଦେବି। କାହିଁକି ଦେବି?
କାହିଁକି?
ସେଟା ଭିକାରୀଟା। ଯିଏ ମାଗିଲା ସେ ଭିକାରୀ, ଯିଏ ଦେଲା ସେ ଦାତା, ଯିଏ ନେଲା ସେ ଗ୍ରହୀତା।
ଭିକାରୀ। ଦାତା।
ମୁଁ ଝିଅ ଦେବି, ମୁଁ ଦାତା ବଡ ନା ଯିଏ ପୁଅ ଭିକ ମାଗିଲା ସିଏ ବଡ? କୁହନ୍ତୁ। ଯିଏ ଦାତା, ଯିଏ ଦାନୀ ସିଏ ବଡ। ଜନକ ରାଜାକୁ ମୁଣ୍ଡିଆ ମାରିଲେ ଦଶରଥ। ଜନକ କହିଲେ, କିଏ ତମର ତ ଚାରି ଚାରିଟା ପୁଅ, ତମେ କାହିଁ ମୁଣ୍ଡିଆ ମାରୁଛ?
ଏ ପିଲେ।
ନା ମୁଁ ଭିକାରୀ, ଗୋଟାଏ ଲକ୍ଷ୍ମୀ ମାଗୁଛି, ଗୋଟେ ରତ୍ନ ମାଗୁଛି, ମୁଁ ହାତ ବଢାଉଛି, ମତେ ଲକ୍ଷ୍ମୀ ଦିଅ।
ବାସ୍ ବାସ୍।
କିନ୍ତୁ ଆଜିକାଲି ଯୁଗରେ ଏତେ ଜିନିଷ ଦେଇ ସାରିଲା ପରେ ସୁନାକୁ ଯେମିତି ବଣିଆ ରଖେ ତାର ମଞ୍ଜୁଷା ଭିତରେ, ଗୋଟେ ଆପଣ ସୁନା ଆଣିଲେ ଗୋଟେ ନାଲିଆ କପଡ଼ାରେ ଗୁଡେଇ ଦଉନି? ତେଣୁ ଝିଅମାନେ ଅଛନ୍ତି ରତ୍ନ। ଆମେ ଏତେ ଦେଲେ କାହିଁକି ହେ ଟୋକା ମୋ ଝିଅକୁ ନଉଛୁ, ଏମିତି ସୁନା ଭଳିଆ ସାଇତିକି ରଖିବ।
ଏ ପିଲେ।
କିନ୍ତୁ ସେଇଆ ହଉଛି, ଆଜିକାଲି ଯୁଗରେ ପୋଡ଼ି ପାଡ଼ି ଦଉଛନ୍ତି। ବାଜାରେ ଏଇଠି ଚୈତ୍ୟ ଟିକେ କରିବା।
ଆଜ୍ଞା। ଆଜ୍ଞା।
କଣ ହେଇଛି ଆଜ୍ଞା? ରାତିଟା ପାହିଛି।
ପାଇଗଲା।
ରାତି କେମିତି ପାହିଲା?
କେମିତି?
ଗୋଟେ ପଦ ଶ୍ଲୋକ ଲେଖିଲେ କାଳିଦାସ। କହିଲେ, ନିଶାନ୍ତ କାଳେ ପିକ ତାମ୍ରଚୂଡ଼ ପୁରାଣସ୍ୟ ସାରି କିରତିଙ୍କ ନାଦ ଶମ୍ଭୁ ସଦନେ କମ୍ଭୁ ଘୋଷ ଧ୍ୱନି ଉଠ ହେ ମୁରାରୀ ମଧୁସୂଦନସ୍ୟ। ନିଶାନ୍ତ କାଳେ ପିକ ତାମ୍ରଚୂଡ଼। ନିଶି ଅନ୍ତ ହେଇଗଲା, ରାତି ପାଇଲା।
ବାସ୍ ବାସ୍।
କୋଇଲି ଗାଇଲା, ଘଟ ବୋବେଇଲା, କାଉ କା କା କଲା, କୁକୁଟ କ କ କ କଲେ। ନା ନାଇଁ? ଶମ୍ଭୁ ସଦନେ କମ୍ଭୁ ଘୋଷ ଧ୍ୱନି।
ଏ ପିଲେ।
ଶିବ ମନ୍ଦିର ଶଙ୍ଖ ବାଜିଲା। ଗୋଟାଏ ପରିବାର ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି ପଲଙ୍କ ଉପରେ। ଆଜ୍ଞା, ଆଜାନୁ ଲମ୍ବିତ ବାହୁ ଉପରେ ଶୋଇଛି ନୂଆ ବୋହୂଟା। ସେ କହିଲା, ସ୍ୱାମୀ, ମତେ ଛାଡ଼ି ଦିଅ, ରାତି ପାଇଲା। ନାଇଁ, ଛାଡ଼ିବିନି, ଆଉ ଟିକେ ଶୋଇପଡ ମୋ ଛାତିରେ, ମୋ ଛାତିଟା ଟିକେ ଆଉ ଶୀତଳ ହେଇଯାଉ। କାହିଁକି ଛାଡ଼ିବି? ସକାଳ ହେଲାଣି, କେମିତି ଜାଣିଲ ବା?
ଏ ପିଲେ।
ରାତି ପାଇଲା, କେମିତି ଜାଣିଲ?
ସକାଳ ହେଲା କୋଉଠୁ?
ହଁ, ଏଇଠି ନୂଆ ବୋଉଟା କହୁଛି ମତେ ଛାଡ଼ି ଦିଅ। ପୁଅ ଭିଡ଼ିକି ଧରୁଛି, କହିଲେ ନାଇଁ, ମୋ ମନ ବା ଶାନ୍ତି ହେଇନି।
ଆରେ।
ଆଉ ଟିକେ ଛାତିରେ ଆହୁରି ଯାଅ। ଏଇଠି ଲେଖିଲେ କବି ବାଙ୍କା। ସେ ଦେଖିଲା, ସ୍ୱାମୀ, ତମ ବୋଉ ହଉଛି କାଣ୍ଡେଇ, ତମ ଭଉଣୀ ହଉଛି କୂଟ କପଟ ଚକ୍ରାନ୍ତକାରୀ, ମତେ ଛାଡ଼ ନା। ଜାଣିଲ କେମିତି?
କେମିତି?
ନା ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ବେଳା। ପ୍ରାଣ ଧନ ହେ, କର ଧରୁଛି କର ବେଳା।
କହିଲେ, କେମିତି ଜାଣିଲ ରାତି ପାଇଲା? ନା କାକର ହେଲା ବାତ, କାକର ହେଲା ବାତ, କାକର ହେଲା ବାତ, କାକର ହେଲା ବାତ। କାକର କର ଅସ୍ତ କଲେ ପ୍ରାଣ ଧନ ହେ, ଶିବ ଧନ ହେ, କର ଧରୁଛି କର। ଶିକ୍ଷିତା ଝିଅ କହିଲା, ସ୍ୱାମୀ, କାକର ହେଲା ବାତ।
ସ୍ୱାମୀ, ପାରୁନି।
ବାତ ଅର୍ଥ ପବନ, କାକର ଅର୍ଥ ଥଣ୍ଡା।
ବାସ୍ ବାସ୍।
ସକାଳ ହବାରୁ ଥଣ୍ଡା ପବନ ବହିଲା।
ବହିଲା।
ନା ତମେ ତ କୂଅ ପାଖେ ଶୋଇଛ, ଜାଣିଲ କେମିତି?
କେମିତି?
ନା କାକର ସୁତ ଋତ, କାକର ସୁତ ହଉଛି କୋଇଲି।
ବାସ୍ ବାସ୍।
କୋଇଲି ଗୀତ ଗାଇଲେଣି।
ହଁ।
ଛାଡ଼ିଦିଅ। ନା, କାକର କର ଅସ୍ତ ଗଲେଣି।
ହଁ।
କାକର ଅର୍ଥ ଥଣ୍ଡା, କର ଅର୍ଥ କିରଣ।
ହଁ।
ଚନ୍ଦ୍ର ପୁରା ଅସ୍ତ ହେଇଗଲେଣି। ନାଇଁ, ଆଉ ଟିକେ ଶୋଇପଡ଼।
ହଁ।
ତାହେଲେ କମଳରେ କମଳ ଫୁଟିଲେଣି କମଳ। କମଳରେ କମଳ ଫୁଟିଲେଣି କମଳ। ପବନ ସ୍ନାନେ ଗଲେଣି ପ୍ରାଣ ଧନ ହେ, ସୀତା ଧନ ହେ, କର ଧରୁଛି କର ଦେଲାଣି। ସ୍ୱାମୀ, କମଳରେ କମଳ ଫୁଟିଲେଣି।
ହଁ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ପାଟି କରନି, ଗୀତ ଶୁଣ, କଥା ଶୁଣ। ଭବିଷ୍ୟତରେ ତମ ଭିତରେ କିଏ ଗାୟକ ହେଇପାରେ, ଗାୟିକା ହେଇପାରେ, ଭଲ ଖେଳାଳି ହେଇପାରେ, ଭଲ ସଙ୍ଗୀତଜ୍ଞ ହେଇପାରେ, ଭଲ ଓଡ଼ିଶୀ ନାଚିପାରେ। କହିଲେ କମଳରେ କମଳ ଫୁଟିଲେଣି କମଳ।
ହଁ ସ୍ୱାମୀ। ହଁ, ପଦ୍ମ ପରେ ଫୁଟିଲେଣି।
କମଳ ବୁଝିଲେ ପୁଷ୍କରିଣୀ।
ହଁ।
କମଳ ଅର୍ଥ ଜଳ, କମଳ ଅର୍ଥ ପଦ୍ମ।
ବାସ୍ ବାସ୍।
ଏ ପୁଷ୍କରିଣୀ ଜଳରେ ପଦ୍ମ ଫୁଟିଲେଣି।
ଫୁଟିଲେଣି।
ନା କେବେ କେମିତି ଯାଇଲ?
କେମିତି?
ନା କମଳ ନେତ୍ରୀ ସ୍ନାନେ ଗଲେ।
ହଁ।
ଇଏ ପଦ୍ମ ନୟନ ମାନେ କାଖରେ କୁମ୍ଭ ଧରି ଗାଧୋଇ ବାହାରିଲେ।
ହଁ, ସ୍ୱାମୀ।
ପଛରେ ଯିବି?
ନା।
କ୍ୟା କହିଲେ?
କହିଲେ?
ବୋଲେ ବାଙ୍କା ବୋଲେ ଶଙ୍କର, ପୁରେ ସ୍ୱର୍ଣ୍ଣ ଶଙ୍କର। ବାଙ୍କା ବୋଲେ ଶଙ୍କର, ପୁରେ ସ୍ୱର୍ଣ୍ଣ ଶଙ୍କର। ସେବକେ ନିଶବଦେ କଲେଣି ପ୍ରାଣ ଧନ ହେ, ଶିବ ଧନ ହେ, କର ଧରୁଛି କର। ହଁ ଆଜ୍ଞା, ପୁରେ ସ୍ୱର୍ଣ୍ଣ ଶଙ୍ଖ।
ବାସ୍ ବାସ୍।
ଶଙ୍କର ତ ଶିବ ମନ୍ଦିରରେ ସୁନାର ଶଙ୍ଖ ସେବକ ମାନେ ବଜେଇଲେ।
ହଁ। ବଜେଇଲେଣି।
ସ୍ୱାମୀ, ମତେ ଛାଡ଼ିଦିଅ।
ଛାଡ଼ିଦିଅ।
ଛାଡ଼ିଦେଲେ। ଝିଅଟି ଗାଧେଇଗଲା, ରାତି ପାଇଛି।
ହଁ ସ୍ୱାମୀ।
ଆମ ଠାକୁରାଣୀଙ୍କର ମାମୁଁ ଘର ଦେବେନ୍ଦ୍ର ବାବୁ, ସେ 100 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ।
ମା ଜଗତ ଜନନୀ ବିଶ୍ୱବନ୍ଦନ ଆରାଧ୍ୟ ବାସେଳୀ ଠାକୁରାଣୀ ତାକୁ କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର।
ହରି।
ହ୍ୟାଲୋ।
ଏବାର ଫୋନ ଆଇଲା।
ହ୍ୟାଲୋ।
ରାତିଟା ପାହିଗଲା।
ହ୍ୟାଲୋ, ହଁ, ଠିକ ଅଛି।
ଯେତେବେଳେ
ଏ ବାଜେ ଫୋନ ଆଇଛି।
ଏତିକି ତୋର ଫୋନ ରାତି ଅଧରେ। ହ୍ୟାଲୋ, ହଁ, ତମ ଖୁଣ୍ଟକୁ ମୋ ଟାୱାର ପାଉନା। ଖୁଣ୍ଟ ନା, ମୋ ପାଟି ଶୁଣ। ଖୁଣ୍ଟ କିଏ ଫୋନ କରିଛି? ଓ ମୋ ବୋହୁ।
ହ୍ୟାଲୋ।
ହଉଛି।
ଏଇ।
ଗରମ ପାଣି ମରିଚ ପିଇବାକୁ କହୁନୁ।
କଣ କହୁଛୁ?
ହଉ, ଠିକ ଅଛି।
ଆରେ, ଏ ବୟସରେ ପୁଣି ପେନେ?
ହଁ ଆଜ୍ଞା, କଣ ହ୍ୟାଲୋ, ହଁ, ଆଉ ଟିକେ ପରେ, ଆଉ ଟିକେ ଅଛି।
ଏଇନା କଣ ଲୋକ ନା?
ତା ପେଟରେ ଠିଆ ହେଇଯିବ।
ଆଉ ପିଲା ତା ପେଟେ ଠିଆ ହବ।
ନହେଲେ 108 ଡାକୁନା। ହ୍ୟାଲୋ।
ଆଜ୍ଞା, ରାତି ପାହିଛି। ଯୋଉ ରାତି ପାହିଲା, ସମସ୍ତେ ପୁଅ ଖୋଜନ୍ତି, ଆମର ପୁଅ ଦରକାର।
ବାସ୍ ବାସ୍।
ଝିଅ ଦରକାର ନାହିଁ ଆଜ୍ଞା। ଗୋଟେ ଗରିବ ପରିବାର, ପତ୍ର କୁଡ଼ିଆରେ ଅଛନ୍ତି ଆଜ୍ଞା। ଆର୍ଯ୍ୟ ନୁହଁ, ମୋର ଅନାର୍ଯ୍ୟ, ଜାତିରେ ନଳୁଆ କିଳା।
ହ୍ୟାଲୋ ହ୍ୟାଲୋ, ହଁ।
ଟିକେ ତାଙ୍କ ଫୋନ ଆଇଥିଲା।
କଣ ହେଲା? ହଁ ସାର୍।
ପବନ କୁମାର, କାହିଁ ଯିବି ମୁଁ ମନ୍ଦିର,
ବାବା ବାବା ବାବା,
କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚରଣେ ଠାକୁର, ମୋ ପାଇଁ ମୋ ବାପା ମା
ଠାକୁର।
କାହିଁ ଯିବି ମନ୍ଦିର, ପୂଜିବି ପଥର, ମୋ ପାଇଁ ମୋ ବାପା ମା
ଠାକୁର।
ମୋ ପାଇଁ ମୋ ବାପା ମା ଠାକୁର। ତାଙ୍କ ପାଦ ଧୋଇ ତାଙ୍କ ଦେଲେ ପିଇ, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକା ଦେଲେ ଅମୃତ ଲୋଡ଼ା ନାହିଁ ମୋରା, ପାଦୁକ ପଞ୍ଚାମୃତ ଲୋଡ଼ା ନାହିଁ ମୋରା। କାହିଁ ଯିବି ମନ୍ଦିର, ପୂଜିବି ପଥର, ମୋ ପାଇଁ ମୋ ବାପା ମା ଠାକୁର। ଆମ ପରି ପୁଅ ଆଉ ଶ୍ରବଣ କୁମାର, ସେ ଆମ ପରି ପୁଅ ଶ୍ରବଣ କୁମାର, ନିଜ କାନ୍ଧେ ବୋହିଥିଲା ପିତା ମାତା ଭାର, ନିଜ କାନ୍ଧେ ବୋହିଥିଲା ପିତା ମାତା ଆଉ ଶ୍ରବଣ କୁମାର ପରି ହୋଇବି, ଶ୍ରବଣ କୁମାର
ପରି ହୋଇବି।
ପିତା ମାତାଙ୍କର ମୁହିଁ ସେବା କରୁଥିବି, ପିତା ମାତାଙ୍କର
ସେବା କରୁଥିବି।
ସେହି ମୋର ବ୍ରହ୍ମା ବିଷ୍ଣୁ ସେହି ମହେଶ୍ୱର।
ଯିବି
ଡାକିଲା, ବାପା।
ପୁଅ।
ବାପା।
ଏ ଉଠିଯା ବାପା।
ବାପା।
କିଏ ସେ ପୁଅ? ଆରେ ପୁଅ।
ବୋଉ, ପାହି ଯାଇଛି ରାତି। କର୍ମମୟ ନିଜ ଗୁରୁ ଧନ କେତେ ତ ପଚା।
ଏ ବାପା।
ଆମେ ହଉଛୁ ନଳୁଆ ଖେଳା, ଶିକାର ଆମର ଧର୍ମ। ତୁମମାନଙ୍କ ସେବା କରି ଗାଧୋଇ ପାଧୋଇ ଖୁଆଇ ଦେଇ ମତେ ଆଶୀର୍ବାଦ କର, ଶିକାର ଉଦ୍ଦେଶ୍ୟରେ ବନ ଗାଁ ଶିକାର କରିବାକୁ ଯିବି ମା।
ଠିକ ଅଛି।
ଜଙ୍ଗଲରେ କେତେ ଜୀବଜନ୍ତୁ ଅଛନ୍ତି ଜାଣେ ନା, ମତେ ବିପଦ ପଡ଼ିବ କି ନା। ବୋଉ, ମୁଁ ଗୋଟିଏ ବୋଲି ତୁମର ଧନ।
ମୋ ଧନ, ଅନ୍ଧ ନହେତୁରେ।
ମା।
ମୋ ବେଶୀ ଧନ।
ମା।
ସେମିତି କହନା ଧନ।
କୋଉ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ଅନ୍ଧ କରି ବାପା ମାଙ୍କୁ କାନ୍ଧରେ ପକେଇ।
ଭାଗ୍ୟରେ ଧନ।
ବୋଉ, ତୋ ପାଦ ଧୂଳି ଟିକେ ମୋ ମୁଣ୍ଡରେ ବୋଳି ଦେ। ବାପା, ତମ ପାଦ ଧୂଳି ଟିକେ ମୁଣ୍ଡରେ ବୋଳି ଦିଅ।
ହେ ବାପା, ଯାଉଛୁ ଜଙ୍ଗଲକୁ?
ହଁ।
ଟିକେ ଚଞ୍ଚଳ ଚଞ୍ଚଳ ପଳେଇ ଆସିବୁ ପୁଅ। ତୁ ଆସିଲେ ଆମେ ଖାଇବୁ ପୁଅ। ତତେ ଅପେକ୍ଷା କରି ରହିବୁ। କଣ କହୁଛୁ?
ଓଠରେ ହାତ ମାରିଦେଇ ଗଣ୍ଡରେ ଚୁମ୍ବନ ମାରିଦେଲା। ମା ଧନ, ସନ୍ଧ୍ୟା ପୂର୍ବରୁ ଆମ ପାଖକୁ ଫେରି ଆସିବା। ଆମର କେହି ନାହିଁ ଖାଇବାକୁ ଦବାକୁ।
ନା ନା।
ଆମ ସେବା କରିବା ପାଇଁ କେହି ନାହିଁ। ମାର ସ୍ନେହ ମମତା ଭିତରେ ବାପା ମାଙ୍କ ପାଦ ଧୋଇକି ମଥାରେ ବୋଳି ପଣ୍ଡିତ ମଣ୍ଡଳୀ ପାଦଟାଏ ପକେଇ ଦେଇଛି। ବୃହତ ଶବର।
ପୁଅ, ପୁଅ।
ବେଳ ଥାଉ ଥାଉ ପଳେଇ ଆସିବୁ ପୁଅ।
ଗୋଟିଏ ପଦ ଲେଖିଲେ ବିନାୟକ ମିଶ୍ର, ଯାଜପୁର। କହିଲେ, ମା ଡାକିଦେଲେ ପଥରୁ ମଙ୍ଗଳ, ବାପ ଡାକିଦେଲେ ଶୁଭ, ବାପ ଡାକିଦେଲେ ଶୁଭ। ପୁଅ ଝିଅ ଯେବେ ପଥରୁ ଡାକିବ, ତାକୁ ଯିବ।
ପୁଅର କାମ ବାପା ମାଙ୍କ ସେବା କରିବା।
ପୁଅର କାମ
ବାପା ମୁହଁରେ ନିଆଁ ଦବା।
ବାପା ମା ମରିଗଲେ ବାପା ମାଙ୍କ ପିଣ୍ଡ ଦାନ କରିବା।
ନିଆଁ ଦବା ମୁହଁରେ ପୁଣି ବେଶ।
ଦେଖିଲେ ଆପଣମାନଙ୍କ ଚାଣକ୍ୟ କହିଲେ, ବରଂ ଏକ ଗୁଣୀ ପୁତ୍ର ନତ ମୂର୍ଖ ଶତୈରପି।
ଆଚ୍ଛା।
ଏକ ସ୍କନ୍ଦ ସମବତୀ ନଚ ତାର ଘରେ ବୀଜ। ଏ ଲକ୍ଷ ଲକ୍ଷ ତାରା ପୃଥିବୀକି ଆଲୁଅ କରିପାରିବେନି ଗୋଟିଏ ଚନ୍ଦ୍ର।
ଆଚ୍ଛା।
ସେମିତି ଗୋଟାଏ ଗୁଣବାନ ପୁଅ ଦରକାର।
ଦରକାର।
ହଜାରେ ମୂର୍ଖ ପୁଅ ଦରକାର ନାହିଁ ପଣ୍ଡିତ ମଣ୍ଡଳୀ।
ନା ନା।
ଶିକାର ଉଦ୍ଦେଶ୍ୟରେ ଯାଇ ପହଞ୍ଚିଲା ସେଇ ଗଙ୍ଗା ନଦୀ କୂଳ ବରଗଛ ମୂଳରେ। ବରଗଛ ମୂଳରେ ବସିଛି, କ୍ଳାନ୍ତ ହେଇ ପଡ଼ିଛି, ଦେହରୁ ତାର ଶ୍ରମ ଝାଳ ବୋହି ଯାଉଛି।
ବାସ୍ ବାସ୍।
ବସିଥିବା ଅବସ୍ଥାରେ ସେ ବରଗଛ ଉପରେ କେତେ ଗୁଡାଏ ଚଢେଇ କିଚିରି ମିଚିରି କିଚିରି ମିଚିରି କରୁଛନ୍ତି। ହ ହ ହୋଇ ହଳଦୀ ବସନ୍ତ ଏ କଳ କଳ ନାଦେ ଗାଉଛନ୍ତି ଗୀତ।
ବାବା ବାବା।
ଏ ହଳ ହଳ ହୋଇ ହଳଦୀ ବସନ୍ତ କଳ କଳ ନାଦେ ଗାଉଛନ୍ତି ଗୀତ। ବସନ୍ତ ଋତୁରେ ହିଁ ଆପଣମାନେ ହଳଦୀ ବସନ୍ତ ଦେଖିବେ। ବସନ୍ତ ଋତୁଟା ହେଇଛି, ବସି ପଡ଼ିଛି ଝରଣାର କଳ କଳ ନାଦ। ପଣ୍ଡିତ ମଣ୍ଡଳୀ ଦେଖିଲେ ଆପଣମାନଙ୍କର ଭଞ୍ଜ କହିଲେ, ଏ ବହଇ ନିର୍ଝର ଝର ଝର ବିଅଟେ ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତେ। କଳ କଳ ନାଦ ଭିତରେ, ଢେଉ ଭିତରେ ବାସି ହେଇଥିବା ଫୁଲ ଯଥା ରଙ୍ଗୋଳି, ଯଥା ବାସି ହେଇଯାଉଥିବା ଫୁଲ ଗଙ୍ଗଶିଉଳି, ତାପରେ ଝଡ଼ିକି ନାଚି ନାଚିକି ଯାଉଛି, ସୁନ୍ଦର ଦେଖାଯାଉଛି। ଅନେଇଛି ସେଇ ଯୋଡ଼ାଏ ଚଢେଇଙ୍କର କଳି କଜିଆ ଲାଗିଛି।
ଆଚ୍ଛା।
ଗୋଟାଏ ଶୁଆ ଆଉ ଗୋଟେ ଶାରୀ।
ଆଉ ଗୋଟେ ଆଚ୍ଛା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଣ୍ଡିତ ମଣ୍ଡଳୀ ଦ୍ୱନ୍ଦ୍ୱ।
ପାଲା ତ ପୁରା ବହୁତ ଭଲ ହେଇଛି ଏ ବର୍ଷ, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓ ମଧ୍ୟରେ ମୁଁ ତ କହିବି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ବୁଲାବୁଲି ସବୁ ସରିଗଲା।
ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।